ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ରାଳବ ଗ୍ରାମରେ ପୁଲୱାମା ଆକ୍ରମଣରେ ଶହୀଦ ସୈନିକମାନଙ୍କୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ ଉଦ୍ଦେଶ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ ଆୟୋଜନ ହୋଇଥିଲା। ଏଥିରେ ଅତିଥି ଭାବେ ହିଞ୍ଜିଳିକାଟୁ ଥାନା ଅଧିକାରୀ ଶ୍ରୀ ଅଭିମନ୍ୟୁ ଦାସ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ସୁବ୍ରତ କୁମାର ଜେନା, ବିପଦର ବନ୍ଧୁ ଓଡ଼ିଶା ସଂଗଠନର ପ୍ରତିଷ୍ଠାତା ଜି ଶିବରାମ ପାତ୍ର ଓ ସଭାପତି ରବୀନ କୁମାର ସାହୁ ଦୀପ ପ୍ରଜ୍ୱଳନ ପୂର୍ବକ ଶିବିରକୁ ଉଦ୍ଘାଟନ କରିବା ସହିତ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଆଗାମୀ ଗ୍ରୀଷ୍ମ ଋତୁକୁ ଦୃଷ୍ଟିରେ ରଖି ଗ୍ରାମରେ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା, ଯେଉଁଥିରେ ସ୍ୱେଚ୍ଛାକୃତ 86 ଜଣ ରକ୍ତଦାତା ରକ୍ତଦାନ କରିଥିଲେ। ସମସ୍ତ ରକ୍ତଦାତାଙ୍କୁ ସିଲ୍ ଏବଂ ମେଡାଲ ଦେଇ ସମ୍ମାନିତ କରାଯାଇଥିଲା। ମହିଳା ରକ୍ତଦାତା ଏବଂ ନୂଆ ରକ୍ତଦାତା ସୃଷ୍ଟି କରିବା ଓ ଗ୍ରାମ୍ୟ ସ୍ତରରୁ ଲୋକମାନଙ୍କୁ ରକ୍ତଦାନ କ୍ଷେତ୍ରରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ବିପଦର ବନ୍ଧୁ ଓଡ଼ିଶା ସଂଗଠନ ତରଫରୁ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଗ୍ରାମରେ ରକ୍ତ ସଚେତନତା ରାଲି ଓ ସଚେତନତା ସ୍ୱାଭିମାନ ଆୟୋଜନ କରି ଲୋକମାନଙ୍କ ଭିତରେ ରକ୍ତଦାନ ପ୍ରତି ଥିବା ଡରକୁ ଦୂର କରି ରକ୍ତବୀର ସୃଷ୍ଟି ହେଲେ ରକ୍ତର ଅଭାବ ସମାଜରୁ ଅଚିରେ ଦୂର ହେବ ବୋଲି ସଂଗଠନର ପ୍ରତିଷ୍ଠାତାଙ୍କ ମତ। ପ୍ରଥମ ଥର ପାଇଁ ଗ୍ରାମ୍ୟ ସ୍ତରରେ ବହୁ ଯୁବତୀ, ନୂତନ ରକ୍ତଦାତା ଓ ଦିବ୍ୟାଙ୍ଗମାନଙ୍କ ଭିତରେ ରକ୍ତଦାନ କ୍ଷେତ୍ରରେ ବହୁ ଉତ୍ସାହ ଦେଖାଦେଇଥିଲା। ବିପଦର ବନ୍ଧୁ ସଂଗଠନର ହିଞ୍ଜିଳିକାଟୁ ବ୍ଲକ ଉପସଭାପତି ନୀଳ ଭଉଳ, ପପୁ ପରିଡ଼ା, ଦୀପକ ପରିଡ଼ା ଓ ତ୍ରିରଙ୍ଗା ସେବା ସଂଘର ବହୁ ସଦସ୍ୟଙ୍କ ସମେତ ଗ୍ରାମର ଯୁବକ ଓ ଗ୍ରାମବାସୀ କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ। ପରିଶେଷରେ କାହ୍ନୁ ଖୁଣ୍ଟିଆ ଧନ୍ୟବାଦ ଅର୍ପଣ କରିଥିଲେ।
ଦେଖନ୍ତୁ, ଯଦି ତାରିଣୀ ଭାଇନା ଯଦି ତାରିଣୀ ଭାଇ ଯଦି ବ୍ଲଡ ଦେଇପାରୁଛନ୍ତି, ତେବେ ଆମେମାନେ କାହିଁକି ନୁହେଁ? ତାରିଣୀ ଭାଇ
ଶହୀଦ ହେଇଗଲେ, ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଆଉ ରକ୍ତଦାନ କରି ଶ୍ରଦ୍ଧାଞ୍ଜଳି ଦେବା, ୟା ତ କାହାର ଭୋକିଲା ପେଟରେ ମୁଠାଏ ଦାନା ଦେଇକି ୟା ଶ୍ରଦ୍ଧାଞ୍ଜଳି ଦେବା। ଏପରି ବହୁତ ପ୍ରକାର ଆମେ ଯୋଉ ପାଶ୍ଚାତ୍ୟ ଢାଞ୍ଚାକୁ ଦୂର କରିକିରି ଆମେ ଏମିତି ଗୋଟେ ସମାଜ ଗଠନ କରିବା, ଯେଉଁଥିରେ ଆମେ ସୁଖୀ ରହିବା ସହିତ ଆମ ସମାଜର ସମସ୍ତେ ସୁଖୀ ରହିବେ।
ବ୍ୟୁରୋ ହେଡ୍, ଜିଲ୍ଲା ଖବର।